ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
କନ୍ଧମାଳ ସୀମାନ୍ତରେ ଗତ 2 ମାସରେ 7 ଥର ଗୁଳି ବିନିମୟ। ଜାରକା ରିଜର୍ଭ ଜଙ୍ଗଲରେ ଗତ 15-16 ତାରିଖରେ ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଏସ୍ପିଙ୍କର ସୂଚନା। ସର୍ଚ୍ଚ ଅପରେସନ ସମୟରେ ଗୋଟିଏ ଇନସାସ୍ ରାଇଫଲ ସହ 9ଟି ଜୀବନ୍ତ ଗୁଳି, 4ଟି କିଟ୍ ବ୍ୟାଗ୍, ଔଷଧ, ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଛି।
ଲୋକମାନେ ଚାହୁଁନାହାନ୍ତି ମାଓବାଦୀ ଏଠି ବୁଲିବା। ତାଙ୍କର ପବ୍ଲିକ ସପୋର୍ଟ ଯାହା ଥିଲା ଆଗରୁ, ଏଇଟା ଏବେ ନାହିଁ। ସେଥିଯୋଗୁଁ ଆମର ଏତେ ସକ୍ସେସ୍, ଏତେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇପାରୁଛି। ଯଦି ପବ୍ଲିକ ସେମାନଙ୍କୁ ସପୋର୍ଟ କରିଥାନ୍ତା, ଏତେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇପାରିନଥାନ୍ତା। ମୁଁ ଜେନେରାଲ ପବ୍ଲିକକୁ ଏଇଟା ଅପିଲ କରିବି କି ଯଦି ଆପଣମାନଙ୍କୁ ଡରିବା ଦରକାର ନାହିଁ। ଯେଉଁମାନେ ମାଓବାଦୀ ସରେଣ୍ଡର କରିବାକୁ ଆସିବେ କି ଯେଉଁମାନେ ଡରିକିରି ଅଛନ୍ତି, ତାଙ୍କୁ ଟିକେ ହେଲ୍ପ କରନ୍ତୁ ପୋଲିସକୁ ପହଞ୍ଚାଇ ଦେବା ପାଇଁ। ପୋଲିସ ପାଖକୁ ଆସିଲେ ପୋଲିସ ତାଙ୍କୁ welcome କରିବେ। ସରେଣ୍ଡର କଲା ପରେ ତାଙ୍କୁ ରିହାବିଲିଟେଟ୍
ମାଓ ଛତ୍ରଭଙ୍ଗ ଦେଇଥିଲା ବେଳେ କିଛି ଜଣ ହତାହତ ନେଇ ସୂଚନା ଦେଇଥିଲା ବେଳେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବାତୁଲା ଗଙ୍ଗାଧରଙ୍କର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ report, news green Odia.
Please subscribe our channel News Green Odia and don't forget to press bell icon.